ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ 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 ଆମେ ବାଟକୁ ଆସିବା। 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 ଚାଲ ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆମେ ବାଟକୁ ଆସିବା ପରିସରରୁ ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ କଳାକାରଙ୍କୁ ଦେଖିଥିବେ ଆଉ ତାଙ୍କ ଜୀବନୀ ବିଷୟରେ ଜାଣିଥିବେ। ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ କି ଇନବର୍ନ ତାଙ୍କର କ୍ୱାଲିଟି ଅଛି। ଆଉ ଆଜି ଆମେ ଯେଉଁ କଳାକାରଙ୍କୁ ଏଠି ଇନଭାଇଟ୍ କରିଛୁ, ସେ ଫୁଟବଲ ଖେଳରୁ ଜଣେ ଅଭିନେତା ବନିଯାଇଛନ୍ତି। Prashant Kumar, the rising star, ଆପଣଙ୍କୁ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ।
ହାଏ, ହ୍ୟାଲୋ, ଆଦାବ, ସତ ଶ୍ରୀ ଅକାଲ। ଆଚ୍ଛା, ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କେତେ ସମୟ ଲାଗିବ? ମୋ ପାଖରେ ଜମା ଫୁର୍ସତ ନାହିଁ। ଏଠୁ ସରିଲେ ମୋ ଦୁଇ ତିନିଟା ପୁଣି ସୁଟିଂ ଅଛି।
ଆପଣ ତ ଗୋଟେ ଅଭିନେତା, ଜାଣିଥିବେ ସର୍ଟ ଯଦି ଠିକ୍ ଗଲା ତାହେଲେ ତ ସାଙ୍ଗେ ସାଙ୍ଗେ ସରିଯିବ, ଆଉ ଯଦି ନଗଲା ତାହେଲେ ଟିକେ ସମୟ ଲେଟ୍ ହେବ। ଆଉ ତେବେ ଚାଲନ୍ତୁ ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ଠିକ୍ ଅଛି।
ଗୋଟେ ଫୁଟବଲ ପ୍ଲେୟାରରୁ ରାଇଜିଂ ଷ୍ଟାର ପ୍ରଶାନ୍ତ କୁମାର ମାନେ ଅଭିନେତା, ଏହା ପଛର ରହସ୍ୟ କ'ଣ?
ମାନେ ଆପଣଙ୍କ କହିବା କଥା ମୁଁ ଏ ଲାଇନକୁ କେମିତି ଆସିଲି ଆଉ ସଫଳତା କେମିତି ପାଇଲି?
ହଁ, ମାନେ ଗୋଟେ ଖେଳାଳି ଆଉ ଗୋଟେ ଅଭିନେତା ଦୁଇଟା ଅଲଗା ଟ୍ରାକ୍, ତେଣୁ ଏ ଚେଞ୍ଜ କାହିଁକି?
ମୁଁ ଗାଁରେ ଫୁଟବଲ ଭଲ ଖେଳୁଥିଲି, ହେଲେ ଆପଣ ତ ଜାଣିଥିବେ ଆମ ସରକାର ହଉ କି ଦର୍ଶକ ସମସ୍ତେ କ୍ରିକେଟକୁ ବେଶୀ ପ୍ରାଧାନ୍ୟ ଦେଇ ଆସୁଛନ୍ତି।
ହଁ, କ୍ରିକେଟ ଖେଳ ଦେଖି ଲୋକମାନେ ଏମିତି ମଜି ଯାଉଛନ୍ତି ଯେ ବେଳେବେଳେ ଟିଭି ମୋବାଇଲ ସବୁ ଭାଙ୍ଗି ଦେଉଛନ୍ତି, ଆଉ ସେଥିରେ ଖେଳାଳିମାନେ ବି ବହୁତ ଭଲ ପଇସା ପାଆନ୍ତି।
ଏକ୍ଜାକ୍ଟଲି। ଆମ ଗାଁ ଫୁଟବଲ ଖେଳରେ କ'ଣ ମିଳେ ଜାଣିଛନ୍ତି? ଫାର୍ଷ୍ଟ ପ୍ରାଇଜ୍ ଖାସି, ସେକେଣ୍ଡ ପ୍ରାଇଜ୍ ଗଞ୍ଜା ଆଉ ଥାର୍ଡ଼ ପ୍ରାଇଜ୍ ବ୍ରଏଲର କୁକୁଡ଼ା। ଆଚ୍ଛା କହିଲେ, ସବୁ ପ୍ଲେୟାରକୁ ବାଣ୍ଟିଲେ କେତେ କେତେ ପଡ଼ିବ?
ହଁ, ଗାଁରେ ଯେଉଁ ଜିନିଷ ସବୁ ଆଭେଲେବୁଲ୍ ସେମାନେ ସେଇଆ ଦିଅନ୍ତି। ଆଉ
ସେଇଟା ଠିକ୍, ହେଲେ ଘରକୁ ଆସିଲେ ଆଜ୍ଞା ଖାଲି ଗାଳି ପଡ଼େ, ଆଉ କିଛି ନାହିଁ। ଏତେ ଖେଳି ଖେଳି ଆଜ୍ଞା ଷ୍ଟେଟ୍ ଲେବୁଲକୁ ବି ପହଞ୍ଚି ପାରିଲିନି।
ଆପଣ ପରା ଭଲ ଖେଳୁଥିଲେ, ତାହେଲେ ଷ୍ଟେଟ୍ ଲେବୁଲ୍ କାହିଁକି ଯାଇପାରିଲେନି?
ଆପଣ ଶୁଣିନାହାନ୍ତି ଗାଁ କନ୍ୟା ସିଙ୍ଗାଣିଆ କି ସେଟା ଗଡ୍ ଫାଦର ଆମର କିଏ ଅଛି ଯେ ଆମକୁ ବଢ଼େଇବ?
ତାପରେ ଆପଣ ଅଭିନେତା କେମିତି ହେଲେ?
କହୁଛି, ମୁଁ ଆମ ଗାଁର କିଛି ପିଲାକୁ ଦେଖିଲି ଆକ୍ଟିଂ ଭିଡ଼ିଓକୁ ଫେସବୁକରେ ପୋଷ୍ଟ କରି ଦିନକୁ ଦିନ ଅଭିନେତା ହେଇଯାଉଛନ୍ତି।
ହେଲେ ଆପଣଙ୍କର ତ ଅଭିନୟରେ କୌଣସି ଅଭିଜ୍ଞତା ନଥିଲା।
ଏଇ ଶୁଣୁନାହାନ୍ତି, ଆମ ଗାଁ ପିଲା ଗୋଟେ ଡ୍ରାମା କରୁଥିଲେ, ବହୁତ କହିବାରୁ ମୋତେ ପ୍ରଭୁ ଶ୍ରୀ ହନୁମାନଙ୍କର ରୋଲଟି ମିଳିଗଲା।
ମାନେ ମାଇଥୋଲୋଜିକାଲ ଡ୍ରାମା, ରାମାୟଣ ନାଟକଟି ହେଉଥିଲା ବୋଧେ। ଆଉ
ଆଜ୍ଞା, କଥା କ'ଣ ହେଇଛି, ସିନ୍ରେ ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଣ୍ଟ୍ରି ହେବ ଆଉ ମୋର ଡାଇଲଗ ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଏତିକି କହିକି ମୁଁ ବାମ ପାଦକୁ ଭୂଇଁରେ ସ୍ପର୍ଶ କରିବା କଥା।
ପୁରା ସିମ୍ପଲ ଡାଇଲଗଟେ।
ହଁ ଯେ, ନୂଆ ନୂଆ ଆକ୍ଟର ଆଜ୍ଞା, କୋଉଠି ଥିଲା ଗୋଟେ ନୂଆ ପ୍ରମ୍ପଟର, ସେ ପ୍ରମ୍ପଟର ପ୍ରମ୍ପଟିଂ କଲା ଜୟ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରାକେଟରେ ପଦାଘାତ। ମୁଁ ବି ଆଜ୍ଞା ସେଇଆ କଲି, ପଦାଘାତ କରିବା ଜାଗାରେ ପଦାଘାତ କହିଦେଲି। ଦର୍ଶକ ଆଉ ଯେଉଁମାନେ ଆକ୍ଟିଂ କରୁଥିଲେ ସବୁ ତ ଠୋ ଠୋ ହେଇକି ହସିଲେ ଆଜ୍ଞା। ସେଇଠୁ ଆମ ଡ୍ରାମା ବନ୍ଦ ହେଇଗଲା।
ଆଚ୍ଛା,
ମୁଁ ଦେଖିଲି ଏଥିରେ ଆଉ କାମ ନୁହଁ। ତାପରେ କ'ଣ କଲି ନା ଫେସବୁକରେ ଲାଇଭ୍ ଆସିବା ଚାଲୁ କଲି ପପୁଲାର ହେବା ପାଇଁ। ଧୀରେ ଧୀରେ ଟିକଟକ୍ ଫିକଟକ୍ କଲି ଆଉ ଲାଇଭ୍ ଆସିଲି।
ହେଲେ ଏଥିରେ ଆପଣ ଅଭିନେତା ହେବାର କ'ଣ ସମ୍ପର୍କ?
କହୁଛି, ଏଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ଭୁଆଁ ବୁଲେଇବା ଭାରି ସହଜ।
ହେଲେ ଆପଣଙ୍କ ଫିଲ୍ମ କି ସିରିଏଲ କାହିଁ କିଛି ତ ଆସିନି?
ଆରେ ଆସିବ ଆସିବ ହେଉଛି ପରା। ତା ଛଡ଼ା ମୁଁ ବର୍ତ୍ତମାନ ଷ୍ଟେଜ୍ ଶୋରେ ଆଉ ଫୁର୍ସତ ନାହିଁ। ମୁଁ ଗୋଟେ ଷ୍ଟେଜ୍ ଶୋ କଲେ 10,000 ଟଙ୍କା ନେଉଛି ପରା।
ହେଲେ ଆପଣଙ୍କୁ ଏତେ ପଇସା କିଏ ଦଉଛି?
ଦଉଛନ୍ତି ମାନେ ଫେସବୁକ୍ ଲାଇଭ୍ରେ ଠକି ଠକି ଗୋଟେ ରୋଲ୍ ପାଇଥିଲି। ପୁଣି ସେଇ ରୋଲ୍ଟି ହେଉଛି ହିରୋର ମରିବା ସିନ୍, ମାନେ କୋକେଇରେ ମୋତେ ଘୋଡ଼େଇକି ନେବେ ଆଜ୍ଞା। ସେଇଠି କହିଲେ ମୋ ତ ମୁହଁଟା ଦେଖାଯିବନି, ମୁଁ କାହିଁକି ସେଇ ରୋଲ୍ କରିବି? ମୋତେ ସେଟା ପସନ୍ଦ ଲାଗିଲାନି।
ଆଜ୍ଞା, ଆକ୍ଟିଂର ବି ପାଠ ଅଛି, ଖାଲି ଠକି କ'ଣ ଅଭିନେତା ହେଇଯିବେ?
ମୁଁ ବି ଏବେ ବୁଝୁଛି।
ଆଗରୁ ମୁଁ ଭାବୁଥିଲି ଏମିତି ଠକି ଠକି ହିରୋ ହେଇଯିବି, ନା ହେଲେ ମୋ ଫର୍ମୁଲାଟା କାମ ଦେଲା।
ଆଜ୍ଞା, ହିରୋ ହେବା ପାଇଁ ଖାଲି ଠକିଲେ ତ ଚଳିବନି, ଆକ୍ଟିଂରେ ବି ପରଫେକ୍ସନ୍ ଦରକାର।
ଆଜ୍ଞା, ପଇସା ବି ଦରକାର, ନହେଲେ ଚାନ୍ସ ମିଳିବନି। ମୁଁ ପରା ଆଜ୍ଞା ଦୌଡ଼ି ଦୌଡ଼ି ନୟାନ୍ତ ହେଲିଣି।
ଏକ୍ଜାକ୍ଟଲି, ପଇସା ଥାଇ ବି ଲୋକେ କ୍ଲିକ୍ କରିପାରୁନାହାନ୍ତି।
ମୁଁ ସମସ୍ତ ଦର୍ଶକମାନଙ୍କୁ କହି ରଖୁଛି, ସବୁ ପ୍ରଫେସନରେ ମେହନତ ଦରକାର ଆଉ ଡେଡିକେସନ ବି ଦରକାର। ଠକିକି ଆଜ୍ଞା ଆଗକୁ ବଢ଼ିବା ଭାରି କଷ୍ଟକର। ଏଇ ଗୋଟେ ଦୁଇଟା ଫିଲ୍ମ କରିବେ, ବସିଯିବେ। ମୁଁ ବି ଭାବିଥିଲି ସେୟା କରିବି, ହେଲେ ଦେଖୁନାହାନ୍ତି ମୋ ଅବସ୍ଥା।
ତେବେ ଦର୍ଶକ ବନ୍ଧୁ, ଅଭିନେତା ହେବା ପାଇଁ ହେଲେ ଆପଣଙ୍କୁ ଅଭିନୟ ଶିଖିବା ପାଇଁ ପଡ଼ିବ ଆଉ କିଛି ଅଭିଜ୍ଞତା ବି ହାସଲ କରିବା ପାଇଁ ପଡ଼ିବ। କେବଳ ଠକିକି ଅଭିନେତା ହେବା ସମ୍ଭବପର ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।
ତାହେଲେ ପ୍ରଶାନ୍ତ ବାବୁ, ତ ଆପଣ ବର୍ତ୍ତମାନ କ'ଣ ଅଭିନେତା ହେବାର ନିଶା ଛାଡ଼ିଦେଲେ ବୋଧେ?
ନାଇଁ ନାଇଁ, ସେମିତି ନାହିଁ। କ'ଣ କୁହନ୍ତୁ ନା, ମୋ ସେ ତ ଫର୍ମୁଲା ସବୁ ଗଲା, ଏବେ ମୁଁ ଗୋଟେ ନୂଆ ଫର୍ମୁଲା ଷ୍ଟାର୍ଟ କରିଛି।
କୋଉ
ଏଇ ମଝିରେ ଥରେ ଆପଣ ଜାଣିନାହାନ୍ତି, କଥା ଗୋଟେ କ୍ୟାମେରା ବନ୍ଦ ଅଛି ତ?
ହଁ, ବନ୍ଦ ଅଛି, ବନ୍ଦ।
ହଁ, ତେବେ କ'ଣ କୁହନ୍ତୁ ନା, ମୁଁ ଗୋଟେ ଯୋଉ ଛୋଟିଆ ରୋଲଟେ କରିଥିଲି, ରୋଲ୍ କରିଥିଲା ପରେ ମୋର ଦୁଇ ଚାରିଟା ସାଙ୍ଗକୁ 500 500 ଦେଇଦେଲି, ଫଟୋ ଉଠେଇଦେଲି ଆଜ୍ଞା, ଫଟୋ ଟିକେ ପୋଷ୍ଟ କରିଦେଲି ଫେସବୁକରେ।
ଆଚ୍ଛା
ଆଉ ଲୋକ ତ ଖୁସି ହେଇଗଲେ ନା ମୁଁ ପାଇଛି ବୋଲି, ଆକ୍ଟିଂ ଭଲ ହେଇଛି ବୋଲି।
ଆଚ୍ଛା ଆଚ୍ଛା, ତାପରେ ହୁଁ ହୁଁ
କିନ୍ତୁ ସେତେ ଭଲ ହେଇନଥିଲା। ମାନେ
ପଇସା ଦେଇକି ମାନେ ଗୋଟେ ଆଡ୍ ଦେଖିକି ଗୋଟେ କ'ଣ ଗୋଟେ ଇଏ କରିକି ଲୋକଙ୍କୁ ଟିକେ ଭୁଆ ବୁଲେଇବା ପାଇଁ।
ଆଜ୍ଞା, ହଁ, ପୁରା ପୁରା ସେସବୁ କାମରେ ମୁଁ ଦ୍ରୁତ।
ଆଚ୍ଛା ଆଚ୍ଛା,
ତେବେ ଆପଣ ଏ କଥା,
ନା ନା, ମୁଁ କାହିଁକି କହିବି, ମୁଁ କିଛି କହିବାର ନାହିଁ ଯେ ଫର୍ମୁଲା ଯେ ଆପଣ ତ ପଇସା ତ ଭଲ ଖର୍ଚ୍ଚ ହେବ ଏଥିରେ।
ପଇସା ତ ଖର୍ଚ୍ଚ ଆଜ୍ଞା, ଖର୍ଚ୍ଚ ନହେଲେ କେମିତି ହବ?
ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କାମ ଦେବନି ନା ଆପଣଙ୍କର।
ତିନି ଚାରିଟା ସାଙ୍ଗ ପୁରା ଧରିବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
ମାନେ ଏଠୁ ସେଠୁ ମୁଁ କହିଦେବି ଗୋଟେ ମୋ ଘର ପାଖରୁ ଗୋଟେ ଦୁଇ ଚାରିଟା ଗାଁ ଛାଡ଼ିକି ଦୂରିଆ ଦୂରିଆ କଲେ ଲୋକ ସିନା ଠିକ୍ କହିଦେବେ ଯେ ନାଇଁ ପରଫେକ୍ଟ ବୋଲି।
ଆୱାର୍ଡ଼ ଦେଖିକି ମାନେ ଦେଇଦେବେ।
ଆଜ୍ଞା, ବେଳେ ବେଳେ ଆପଣ ଆହୁରି ଖୁସି ହେବେ।
ହଁ, ଏଗୁଡ଼ାରେ ବି ଆଜିକାଲି ତ ଚାଲିଛି ନା, ଆଜିକାଲି ତ ଆକ୍ଟିଂର କିଛି ମୂଲ୍ୟ ନାହିଁ।
ନା ନା,
ପଇସା ପତ୍ର ଦିଅନ୍ତୁ, ନହେଲେ ଗୋଟେ କୌଣସି ଗୋଟେ ହୋ ହାଲା କରିକି ଯେମିତି ହଉ ଗୋଟେ ନାଁ କମେଇବା କଥା ହବ ନା।
ଆଉ ଗୋଟେ କଥା ଆଜ୍ଞା, ଇଏ ସାର୍ଟିଫିକେଟ୍ ନାହିଁ, ମୋ ସାଙ୍ଗଟିଏ ଅଛି, ତାର କାଉଣ୍ଟର ଅଛି, ବାଡ଼େଇ ଦେଲା ସାର୍ଟିଫିକେଟ୍, ମୋ ନାଁ ଲେଖିଲା, ବିଭିନ୍ନ ପ୍ରକାର ସଂସ୍ଥା ନାଁ ଲେଖି ମୁଁ ଆକ୍ଟିଂରେ ଫାଷ୍ଟ ଆକ୍ଟିଂ କରିଛି।
ହଁ,
ଆଉ ଗୋଟେ ଗାଦିଏ ମୋ ପାଖରେ ଗାଦିଏ ସାର୍ଟିଫିକେଟ୍ ଅଛି, ଯିଏ ବି ଦେଖିବ ଭାବିବ ପରଫେକ୍ଟ।
ହୁଁ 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 ହୁଁ
କିଛି ନାହିଁ ଆଜ୍ଞା। ଆଚ୍ଛା ଯିବା, ଟାଇମ୍
ବହୁତ ବହୁତ କଷ୍ଟ ତା ମାନେ ମେହନତ କରିବା ପାଇଁ ପଡୁଛି। ଆକ୍ଟିଂଟା କିନ୍ତୁ ଶିଖିଥିଲେ ଟିକେ ଭଲ ହେଇଥାନ୍ତା ମତେ ଲାଗୁଛି, ନା କ'ଣ?
ମୁଁ ବି ବୁଝୁଛି, ଆକ୍ଟିଂଟା କରିଥିଲେ ଏଇ ସବୁ ଗୁଦରିଆ କାମ କରିବାକୁ ପଡ଼ନ୍ତାନି। କ'ଣ କରିବା, କରିବା ପାଇଁ ପଡ଼ିବ, ଲୋକଙ୍କୁ ପୁଣି ଦେଖିବାକୁ ପଡ଼ିବ ନା।
ହୁଁ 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 ଆଚ୍ଛା ଆଚ୍ଛା,
ଭାସ୍ଫୋଟ ମାରି ଦେଇଛି, ପୁଣି ସେଟା ମେଣ୍ଟେନ୍ କରିବାକୁ ପଡ଼ିବ ବୋଲି ସବୁ କରୁଛି। ଆଉ ତଥାପି ଆଜ୍ଞା ଯିବା।
ହଁ।
ସାର୍, କ୍ୟାମେରାଟା ଅନ୍ ଥିଲା।
ଆରେ ଥାଉ ଥାଉ, ସେଟା ଦେଖିବା ନହେଲେ ପକେଇଦେବା।